ଦିଅ ଦିଅ, ସ୍ଲୋଗାନ ଦିଅ।
ଆପଣ
ଆଜି କ'ଣ ପାଇଁ ଆପଣମାନେ ତ ଅବଗତ ଥିବେ, ତଥାପି ଆପଣମାନଙ୍କ ପାଇଁ ଆଉ ଥରେ ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ସରକାର ଯେତେବେଳେ ଆସିଲେ ଆମେ ବହୁତ ଆଶାବାଦୀ ଥିଲୁ। କିନ୍ତୁ ଏ ସରକାର ଯେ ଆସିଲା ପରେ ସେ ଆମକୁ ଏମିତି ଟାଳଟୁଳ ନୀତି ଅବଲମ୍ବନ କରି ଆମର ଯେଉଁ ଭାତ ହାଣ୍ଡି, ଆମ ପେଟକୁ ଏମିତି ଲାତ ମାରିବ ବୋଲି ଆମେ ଆଶା କରିନଥିଲୁ। ତାର କାରଣ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ବିଗତ 24 ବର୍ଷ ସରକାର ଯିଏ ଥିଲେ, ଆମେ ଭାବିଥିଲୁ ତାଙ୍କର ଅନ୍ୟାୟ ଅତ୍ୟାଚାର ବହୁତ ବଢ଼ିଗଲା, ବହୁତ ତାଙ୍କ ସମୟ ପୁରିଗଲା, ତାହେଲେ ଆମେ ଗୋଟେ ନୂଆ ବାଛିବୁ। କିନ୍ତୁ ବାଛିଲୁ ସତ, କିନ୍ତୁ ପାଇଲୁ କ'ଣ? ତାଙ୍କଠାରୁ ଆହୁରି ନିର୍ଯାତନା ଅଧିକ ପାଇଲୁ। ଆମେ ଏବେ ଚିନ୍ତା କରୁଛୁ ଏହାର କ'ଣ ପରିଣତ ହେଇପାରେ। ମୁଁ ଶେଷରେ ଖାଲି ଗୋଟିଏ କଥା କହିବି ଯେ ପ୍ରଥମ କଥା ହେଉଛି, କୁହାଯାଏ ଯେ କ୍ଷୀର ଉତୁରିଲେ ଗାତକୁ, ଆଉ ମଣିଷ ଅଧିକ ହେଲେ ଗାତକୁ ଯାଏ, କ୍ଷୀର ଉତୁରିଲେ ଚୁଲିକୁ ଯାଏ। କିନ୍ତୁ ଯଦି ଏ ସରକାର ଯେମିତି ଉତୁରୁଛି, ଇଏ ରସାତଳକୁ ଯିବା ଭଳିଆ ଉତୁରୁଛି। ଆଉ ଆଜି ଏଇ ବିଗତ ଦିନର ଯେଉଁ ଡିସିସନ୍ ନିଆଯାଇଛି, 3,45,000 ଦରମା ଆପଣମାନଙ୍କର ହେବ, କିନ୍ତୁ 3400 ଟଙ୍କା ପାଉଛନ୍ତି। 3500 ଟଙ୍କା, 4000 ଟଙ୍କା ପାଇକି 17 ବର୍ଷ ହେଲା ଖଟୁଛନ୍ତି। 17 ମାସ ତୁମ ପୁରିନି, ତୁମେ 3,45,000 ଚିନ୍ତା କଲ, କିନ୍ତୁ 17 ବର୍ଷ ହେଲା ଖଟୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଆପଣମାନଙ୍କର 3000 ତ କ'ଣ, 5000 ଟଙ୍କାଟେ ବି ଆଜି ପର୍ଯ୍ୟନ୍ତ ସରକାର ଅନୁଦାନ ମିଳିପାରିଲା ନାହିଁ ଆଜ୍ଞା।
କ୍ୟାମେରାକୁ ନେଇ କହିବେ।
ହଁ, ତ କହିବା କଥା ହେଉଛି ଯେ ଆମେ 17 ବର୍ଷ ଖଟିଛୁ। ଯଦି ଆମେ କୌଣସି ଖରାପ କାର୍ଯ୍ୟ କରୁଛୁ, ଦେଶ ଗଠନରେ ସାହାଯ୍ୟ କରୁନୁ, ତାହେଲେ ଆମକୁ କୁହ, ଆମେ ପଳେଇଯିବୁ। ଆଜି ଦେଉଛୁ, କାଲି ଦେଉଛୁ, କାଲି ଦେଉଛୁ କହିକି 24 ବର୍ଷ ସିଏ ଗଲେ। ଆପଣ କହିଲେ ଆମେ ଆସିଲା ପରେ 100 ଦିନ ଭିତରେ କରିଦେବୁ, କିନ୍ତୁ 100 ଦିନ ଯାଇ ଆଜି 17 ମାସ ପୁରିବାକୁ ବସିଲା। ଏମିତି କେତେ 100 ଦିନ ଚାଲିଯିବ? ଶେଷରେ ଆପଣ ଭଣ୍ଡେଇଲା ବେଳେ ଛୋଟ ଛୁଆକୁ ଯେମିତି ଲଲିପପ୍ ଦିଆଯାଏ, ସେଇଭଳିଆ ଆପଣ କହୁଛନ୍ତି କ'ଣ ନା 6 ମାସ ପରେ କମିଟି ରିପୋର୍ଟ ଦେବ। ଓ କେତେ କମିଟି ଗଠନ କରିବ କି? ଆଁ କମିଟି କ'ଣ ଆଉଛି ଆମକୁ ନୂଆ ଦେଖାଉଛୁ? ଆମର ଇନଷ୍ଟାଣ୍ଟ ଦରକାର, ଆମର ତାର ନ୍ୟାୟ ଦରକାର। ଆମେ ଆଉ ଏତେ ଧୈର୍ଯ୍ୟ ଧରିବୁନି। ଆଉ ଯେତେ ଦିନ ପର୍ଯ୍ୟନ୍ତ ସରକାରକୁ ସାହାଯ୍ୟ କରିଥିଲୁ, ସମୟ ଦେଇଥିଲୁ, ଆଜି ଆମେ ଏଇ ରାଜରାସ୍ତାକୁ ଆସିଛୁ, ଶେଷ ନିଷ୍ପତ୍ତି ନେଇକି ଆସିଛୁ। ଯେତେ ପର୍ଯ୍ୟନ୍ତ ଆମର ଏଠି ନ୍ୟାଯ୍ୟ ଦାବି ପୂରଣ ହେଇନି, ଆମେ ଆଜି ରାଜରାସ୍ତା ରହିବୁ, ଛାଡ଼ିବୁ ନାହିଁ। ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଲଢ଼େଇ କରିବୁ।